Hello everyone, welcome to Science with Sasmita. So students, ଆମେ ମାନେ କାଲି ନ୍ୟୁଟ୍ରିସନ ଇନ୍ ପ୍ଲାଣ୍ଟ ର ପ୍ଲାଣ୍ଟ ଅଲରେଡି ଅଧା କିଛି ସାରି ଦେଇଛେ। ଆଜି ଆମେ କଣ ଦେଖ, ତମମାନଙ୍କୁ କାଲି ଯୋଉ ପଢେଇଥିଲି ତାର ସେଗୁଡା ମୁଁ ରିକଲ୍ କରିଦଉଛି। ନ୍ୟୁଟ୍ରିଏଣ୍ଟସ କଣ କଣ କହିଥିଲି ମୁଁ ସେଗୁଡା ନା carbohydrate, protein, fats, these are the major nutrients ତମମାନଙ୍କୁ ମୁଁ କାଲି କହିଥିଲି। ଆଉ କଣ କହିଥିଲି ନା type of mode of nutrition କହିଥିଲି। ମୋଡ ଅଫ ନ୍ୟୁଟ୍ରିସନ କଣ ନା ମୋଡ ଅଫ ନ୍ୟୁଟ୍ରିସନ ହଉଛି ଦୁଇ ପ୍ରକାର ଅଛି। ସେଗୁଡା କଣ କଣ ନା ଗୋଟିଏ ହଉଛି ଅଟୋଟ୍ରଫିକ ମୋଡ ଅଫ ନ୍ୟୁଟ୍ରିସନ, ଆଉ ଗୋଟେ ହଉଛି heterotrophic mode of nutrition. Autotrophic mode କହିଥିଲି। ଅଟୋଟ୍ରଫିକ ମୋଡ ଅଫ ନ୍ୟୁଟ୍ରିସନ କଣ ନା ଯୋଉ ପ୍ରୋସେସରେ ଏନିମଲ ମାନେ ବା ପ୍ଲାଣ୍ଟ ମାନେ ନିଜ ଫୁଡକୁ ନିଜେ ସିନ୍ଥେସାଇଜ କରନ୍ତି, ସେମାନଙ୍କୁ କଣ କୁହାଯାଏ ନା ଅଟୋଟ୍ରଫିକ ମୋଡ ଅଫ ନ୍ୟୁଟ୍ରିସନ କୁହାଯାଏ। ଆଉ ହେଟରୋଟ୍ରଫିକ କଣ ନା ଯେଉଁ ପ୍ରୋସେସରେ ଏନିମଲ ମାନେ ଫୁଡକୁ ଅନ୍ୟ ଫୁଡ ପାଇଁ ଅନ୍ୟ ଉପରେ ଡିପେଣ୍ଡେଡ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ନା ହେଟରୋଟ୍ରଫିକ ମୋଡ ଅଫ ନ୍ୟୁଟ୍ରିସନ କୁହାଯାଏ। ଆଉ ଆମେ କଣ ପଢିଥିଲେ କାଲି? ଫଟୋସିନ୍ଥେସିସ୍ ପଢିଥିଲେ। ଫଟୋସିନ୍ଥେସିସ୍ କଣ ନା ଯୋଉ ପ୍ରୋସେସରେ ଗ୍ରୀନ ପ୍ଲାଣ୍ଟସ ନିଜ ଫୁଡକୁ ନିଜେ ସିନ୍ଥେସାଇଜ କରେ ଫ୍ରମ କାର୍ବନ ଡାଇଅକ୍ସାଇଡ ଆଉ ୱାଟର ପାଖରୁ, ତାକୁ ଆମେ କଣ କହିବା ନା ଆଉ କଣ ତିଆରି କରେ? ଗ୍ଲୁକୋଜ ଅର କାର୍ବୋହାଇଡ୍ରେଟ ତିଆରି କରେ। ଆଉ କଣ କଣ ସେଠୁ କୋଉ ଗ୍ୟାସ ବାହାରେ? ଫଟୋସିନ୍ଥେସିସ୍ ପ୍ରୋସେସରେ ଅକ୍ସିଜେନ ଗ୍ୟାସ ବାହାରେ। ଏଇଗୁଡା ଆମେ କାଲି ପଢିଥିଲେ। ଆଚ୍ଛା, ଆଜି ଆଉ କଣ ଇମ୍ପୋର୍ଟାଣ୍ଟ ଥିଲା କାଲି? ଯୋଉ ପ୍ଲାଣ୍ଟ ଗ୍ୟାସକୁ ଏକ୍ସଚେଞ୍ଜ କରୁଛି କାହା ମାଧ୍ୟମରେ, କୋଉ ଅର୍ଗାନ ମାଧ୍ୟମରେ ଏକ୍ସଚେଞ୍ଜ କରୁଛି? ତା ନାଁ ହେଲା ଷ୍ଟୋମାଟା। ଷ୍ଟୋମାଟା ଥ୍ରୁ ଦେଇକି ପ୍ଲାଣ୍ଟ କଣ କରେ ନା ଗ୍ୟାସକୁ ଏକ୍ସଚେଞ୍ଜ କରେ, କାର୍ବନ ଡାଇଅକ୍ସାଇଡ କୁ ରିସିଭ କରେ ଆଉ ଅକ୍ସିଜେନ କୁ ଆଉଟ କରେ। ଆଉ ଆମେ କଣ ପଢିଥିଲେ କାଲି? ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା ଯେ ଗ୍ରୀନ ଯୋଉ ପ୍ଲାଣ୍ଟକୁ ଗ୍ରୀନ କଲର କିଏ ପ୍ରୋଭାଇଡ କରୁଛି? କ୍ଲୋରୋଫିଲ୍ ପ୍ରୋଭାଇଡ କରୁଛି। ପ୍ଲାଣ୍ଟର କ୍ଲୋରୋଫିଲ୍ ପ୍ରେଜେଣ୍ଟ ଅଛି, ସେଇଥିପାଇଁ ପ୍ଲାଣ୍ଟ ଫଟୋସିନ୍ଥେସିସ୍ କରିପାରୁଛି। ଆଉ ସେଇଥିପାଇଁ କୁହାଯାଏ, କଣ କୁହାଯାଏ ନା ସନ୍କୁ ଅଲ୍ଟିମେଟ ସୋର୍ସ ଅଫ ଏନର୍ଜି ମଧ୍ୟ କୁହାଯାଏ। ୱିଦାଉଟ୍ ସନ୍ର ପ୍ରେଜେନ୍ସରେ ଫଟୋସିନ୍ଥେସିସ୍ କେବେ ବି ପସିବୁଲ ନୁହଁ। ଆଚ୍ଛା, ଏଇଠି ଦେଖ, ତୁମମାନଙ୍କୁ କାଲି ମୁଁ ଅଲରେଡି ପ୍ରିଭିୟସ ଭିଡିଓରେ ଅଲରେଡି କହିଦେଇଛି ଯେ ଲାଇଟ ଏନର୍ଜିକୁ ୟୁଜ କରିକି ପ୍ଲାଣ୍ଟ କଣ କରେ ନା ଫଟୋସିନ୍ଥେସିସ୍ ପ୍ରୋସେସ ଚାଲୁ ମାନେ କ୍ୟାରି ଆଉଟ କରେ ଆଉ ଆଟମୋସ୍ଫିୟରରୁ କାର୍ବନ ଡାଇଅକ୍ସାଇଡ କୁ ଟେକ୍ କରେ। ଆଉ ତାପରେ ଏଇଠୁ ଯୋଉ ତାର ରୁଟ ଥ୍ରୋ ଦେଇକି ସଏଲ ରୁ ୱାଟର ଆଉ ମିନେରାଲ କୁ ଆବଜର୍ବ କରିକି ଫଟୋସିନ୍ଥେସିସ୍ ପ୍ରୋସେସ ଏଠି ହୁଏ। ଫଟୋସିନ୍ଥେସିସ୍ ପ୍ରୋସେସ ହେଇସାରିଲା ପରେ ସେଠୁ ତାର ଷ୍ଟାର୍ଚ ପ୍ରଡ୍ୟୁସ କରେ ଆଉ ଅକ୍ସିଜେନ ତିଆରି କରେ। ଅକ୍ସିଜେନକୁ ଆଟମୋସ୍ଫିୟରକୁ ଛାଡିଦିଏ, ଷ୍ଟାର୍ଚକୁ ନିଜେ ରଖେ, ପ୍ଲସ ଆନିମଲ ମାନଙ୍କୁ ମଧ୍ୟ ପ୍ରୋଭାଇଡ କରୁଛି। ଆଚ୍ଛା, ଆଜି ଆମର ଏତିକି ସରିଥିଲା, ତ ଆଜି ଆମେ ଏଇଠୁ ଆଉଥରେ ଷ୍ଟାର୍ଟ କରିବା। ଦେଖ, the leaves other than green also have chlorophyll. କାଲି ଯୋଉ ମୁଁ କହିଥିଲି ଖାଲି ଗ୍ରୀନ ପ୍ଲାଣ୍ଟ ର କ୍ଲୋରୋଫିଲ୍ ପ୍ରେଜେଣ୍ଟ ଅଛି ବା ଗ୍ରୀନ ଲିଭ୍ସ ରେ କ୍ଲୋରୋଫିଲ୍ ପ୍ରେଜେଣ୍ଟ ଅଛି, ତା ନୁହଁ। ତା ସହିତ the large amount of red, brown and other pigment marks the green colors. ତା ମାନେ ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ କଲର କିଛି ଲିଭ୍ସ ଅଛି, ସେମାନଙ୍କ ପାଖରେ ମଧ୍ୟ କ୍ଲୋରୋଫିଲ୍ ପ୍ରେଜେଣ୍ଟ। ଏଇ ଲିଭ୍ସ ଗୁଡା ମଧ୍ୟ ଫଟୋସିନ୍ଥେସିସ୍ କରନ୍ତି। ଏମାନେ ପିଓର ସମ୍ପୂର୍ଣ୍ଣ ଭାବରେ ଗ୍ରୀନ ନହେଲେ ବି ଏମାନଙ୍କ ଠାରେ ମଧ୍ୟ କିଛି ପରିମାଣରେ ଫଟୋସିନ୍ଥେସିସ୍ ହୁଏ। ଏମାନଙ୍କ ପାଖରେ ମଧ୍ୟ କିଛି କ୍ଲୋରୋଫିଲ୍ ପିଗମେଣ୍ଟ ଅଛି। Photosynthesis takes place in the leaves also. ଏଇ ଲିଭ୍ସ ମାନଙ୍କର ମଧ୍ୟ ଫଟୋସିନ୍ଥେସିସ୍ ଅଧିକ ହୁଏ, କିନ୍ତୁ ଗ୍ରୀନ ଲିଭ୍ସ ରେ ଏଇଠି ଲେଖା ହେଇଛି ଦେଖ, ଗ୍ରୀନ ଲିଭ୍ସ ରେ ଅଧିକ mass the pigment marks the green color. Green color ର ଯୋଉ ଏଠି ଯୋଉ ଦେଖାଯାଉଛି ଗ୍ରୀନ କଲର, ସେଇଠି ସେମାନଙ୍କର କଣ ହୁଏ ନା ଫଟୋସିନ୍ଥେସିସ୍ କ୍ୟାରି ଆଉଟ ହୁଏ। You often see slimy green patches in ponds or stagnant water bodies. ତମେ ମାନେ ଦେଖିଥିବ ଯୋଉଠି ପାଣି ସବୁବେଳେ ପଡୁଥିବ କିମ୍ବା ଯୋଉଠି ଷ୍ଟାଗନାଣ୍ଟ ୱାଟର ମାନେ ପଣ୍ଡରେ ଦେଖିବ ବେଳେ ବେଳେ ସ୍ଲାଇମି ଗ୍ରୀନ ପାଚେସ୍ ଦେଖାଯାଏ, ମାନେ ଗ୍ରୀନ କଲର କିଛି ଜିନିଷ ଦେଖାଯାଏ। ସେଗୁଡା କଣ ନା ତାକୁ କଣ କୁହାଯାଏ ନା ସେମାନଙ୍କୁ ଆଲଗି କୁହାଯାଏ ବା ଆମେ କଣ କହୁ? ଶିଉଳି କହୁ। ଶିଉଳି, ସେମାନଙ୍କୁ ଶିଉଳି କହୁ। ଶିଉଳି ଦେଖୁଥିବ ତମେ ମାନେ, ତାକୁ ଆଲଗି କୁହାଯାଏ। Can you guess why algae are green in color? ତୁମେ ମାନେ କହିଲ ଆଲଗି କଣ ପାଇଁ ଗ୍ରୀନ ଦେଖାଯାଏ? ଆଚ୍ଛା, କଣ ପାଇଁ ଦେଖାଯାଏ? ମୁଁ ତ କହିଲି ନା ଆଗରୁ, ପ୍ଲାଣ୍ଟକୁ ଗ୍ରୀନ କରିବାରେ କିଏ ହେଲ୍ପ କରୁଛି?
କ୍ଲୋରୋଫିଲ୍ ହେଲ୍ପ କରୁଛି। କ୍ଲୋରୋଫିଲ୍ ହେଲ୍ପ କରୁଛି ତ ଆଲଗି ପାଖରେ ସିଓର କ୍ଲୋରୋଫିଲ୍ ଥିବ, ସେଇଥିପାଇଁ ସେ ଗ୍ରୀନ ଦେଖାଯାଏ। ତ ତାହେଲେ ତମକୁ ଯଦି କ୍ୱେଶ୍ଚନଟା ପଚାରିଲେ ତାର ଆନ୍ସର କଣ ହବ? କାହିଁକି ନା ଆଲଗି ପାଖରେ କ୍ଲୋରୋଫିଲ୍ ଅଛି, ସେଇଥିପାଇଁ ସେ ଗ୍ରୀନ ଦେଖାଯାଏ। They contain chlorophyll, which gives them the green color. ଯୋଉଟା ମୁଁ କହିଲି, ସେମାନେ କ୍ଲୋରୋଫିଲ୍ କଣ୍ଟେନ୍ କରିଥାନ୍ତି, ସେଇଥିପାଇଁ ସେମାନେ ଗ୍ରୀନ ଦେଖାଯାନ୍ତି algae. Algae can also prepare their own food by photosynthesis. ଆଲଗି ମଧ୍ୟ ନିଜ ଫୁଡକୁ ନିଜେ ସିନ୍ଥେସାଇଜ କରିପାରେ। କୋଉ ପ୍ରୋସେସ ନା ଫଟୋସିନ୍ଥେସିସ୍ ପ୍ରୋସେସରେ, କାହିଁକି ନା ତା ପାଖରେ କ୍ଲୋରୋଫିଲ୍ ଅଛି। Next, synthesis of plant food other than carbohydrates. ଆଚ୍ଛା, ଆମ ମାନଙ୍କର ମୁଁ ଅଲରେଡି ତମମାନଙ୍କୁ କହିଲି ଯେ ଆମର ଯୋଉ ମେଜର ନ୍ୟୁଟ୍ରିଏଣ୍ଟସ କଣ କଣ? Carbohydrate, fat, proteins. Plant ତ ଆମକୁ ଆମେ ଏବେ ଜାଣିଲେ ଯେ ପ୍ଲାଣ୍ଟ ଫଟୋସିନ୍ଥେସିସ୍ ପ୍ରୋସେସରେ କାର୍ବୋହାଇଡ୍ରେଟ ତିଆରି କରୁଛି, କିନ୍ତୁ ଆମ ବଡିକୁ ତ ପ୍ରୋଟିନ ବି ଦରକାର, ଫ୍ୟାଟ ବି ଦରକାର। ତ ସେଗୁଡା ଆମେ କେମିତି ପାଇବା? ଦେଖ, ଏଇଠି ଆମେ ତାର ଆନ୍ସର ପାଇଯିବା। ଏଇଠି କଣ ଅଛି ଦେଖ। You have just learned that plant synthesize carbohydrate through the process of photosynthesis. ଏଇଟା ଆମେ ଏବେ ଜାଣିଲେ ଯେ ପ୍ଲାଣ୍ଟ ଫଟୋସିନ୍ଥେସିସ୍ ପ୍ରୋସେସରେ କାର୍ବୋହାଇଡ୍ରେଟ କୁ ସିନ୍ଥେସାଇଜ କରୁଛି ବା ତିଆରି କରୁଛି। The carbohydrates are made up of, ଆଚ୍ଛା, କାର୍ବୋହାଇଡ୍ରେଟ କାହାକୁ କାହାକୁ ନେଇକି ତିଆରି? Carbon, hydrogen and oxygen. Carbohydrate ଏଇ ତିନୋଟି ଜିନିଷକୁ ନେଇକି ତିଆରି। କଣ କଣ ସେଗୁଡା ମନେ ରଖିବ? Carbon, hydrogen and oxygen. These are used to synthesize other component of food. ଏଇଗୁଡାକୁ ନେଇକି ଆମେ ଅନ୍ୟ କମ୍ପୋନେଣ୍ଟ ଅଫ ଫୁଡ କୁ ମଧ୍ୟ ତିଆରି କରିପାରିବା। ସେଗୁଡ଼ିକ କଣ କଣ ନା ସେଗୁଡ଼ିକ ହଉଛି ପ୍ରୋଟିନ ଆଉ ଫ୍ୟାଟ। ପ୍ରୋଟିନ ଆଉ ଫ୍ୟାଟ ମଧ୍ୟ ଏଇ ତିନୋଟି ଜିନିଷକୁ ନେଇକି ତିଆରି। କଣ କଣ? ଏ ଯୋଉ କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନ। କାର୍ବନ ଆଉ ହାଇଡ୍ରୋଜେନ, ଅକ୍ସିଜେନକୁ ନେଇକି ଆମେ କାର୍ବୋହାଇଡ୍ରେଟ ବି ତିଆରି କରାହଉଛି ଆଉ ପ୍ରୋଟିନ ବି ତିଆରି ହଉଛି। ପ୍ରୋଟିନ ଆଉ ଫ୍ୟାଟ ମଧ୍ୟ ତିଆରି ହଉଛି। But proteins are nitrogenous substance. କିନ୍ତୁ ପ୍ରୋଟିନ ହଉଛି, ପ୍ରୋଟିନ କୁ କଣ କହିବା? ୟାକୁ କହିବା ନାଇଟ୍ରୋଜେନସ୍ ସବଷ୍ଟାନ୍ସ। ଏଠି ଏକ୍ସଟ୍ରା କଣ ଅଛି? ନାଇଟ୍ରୋଜେନ ଅଛି। Which contain nitrogen, ଯିଏକି ନାଇଟ୍ରୋଜେନସ୍ ସବଷ୍ଟାନ୍ସ, ଯିଏକି ନାଇଟ୍ରୋଜେନ କୁ କଣ୍ଟେନ କରେ। From where do the plants obtain nitrogen? ଆଚ୍ଛା କହିଲ, ପ୍ଲାଣ୍ଟ କୋଉଠୁ ନାଇଟ୍ରୋଜେନ କୁ ଅବଟେନ କରେ? ପ୍ଲାଣ୍ଟ କୁ ମାନେ କୋଉଠୁ ତାକୁ ନାଇଟ୍ରୋଜେନ ମିଳେ? Recall that nitrogen is present in the abundance in the gaseous form. ତମେ ମାନେ ପଢିଥିବ ଜିଓଗ୍ରାଫିରେ, ନାଇଟ୍ରୋଜେନ ଆମ ଆଟମୋସ୍ଫିୟରରେ କେତେ ପରସେଣ୍ଟେଜ ଅଛି? 78%। ସବୁଠୁ ଅଧିକ ମାତ୍ରାରେ କୋଉ ଗ୍ୟାସ ପ୍ରେଜେଣ୍ଟ ଅଛି? ନାଇଟ୍ରୋଜେନ ଅଛି। ଗ୍ୟାସ ସବୁଠୁ ଅଧିକ ମାତ୍ରାରେ ତାର ପରସେଣ୍ଟେଜ କେତେ ନା 78% ଅଛି। However, plants cannot absorb nitrogen in this form. ଆଚ୍ଛା, ପ୍ଲାଣ୍ଟ ଯେମିତି ଆଟମୋସ୍ଫିୟରରୁ କାର୍ବନ ଡାଇଅକ୍ସାଇଡ କୁ ରିସିଭ କରୁଛି ବା ନିଜ ଷ୍ଟମାଟା ଥ୍ରୁ ଦେଇକି ତା ଭିତରକୁ ଯେମିତି ଯାଉଛି, ଏଜ୍ ଇଟ୍ is same ପ୍ରୋସେସରେ ସେ ନାଇଟ୍ରୋଜେନକୁ ନିଜ ମାନେ ରିସିଭ କରିପାରୁନାହିଁ। ସେ ମାନେ ଅତ୍ୟଧିକ 78% nitrogen atmosphere ଅଛି, କିନ୍ତୁ ସେ ଡାଇରେକ୍ଟ ନାଇଟ୍ରୋଜେନକୁ ଆବଜର୍ବ କରିପାରୁନି। ତାହେଲେ କେମିତି କରୁଥିବ ଦେଖ। Soil has certain bacteria that convert gaseous nitrogen into a usable form and release it into the soil. ତାମାନେ ସଏଲରେ କିଛି ବ୍ୟାକ୍ଟେରିଆ ଅଛନ୍ତି, ଯୋଉମାନେ କି ହେଲ୍ପ କରନ୍ତି, ନାଇଟ୍ରୋଜେନକୁ ୟୁଜେବଲ ଫର୍ମରେ କନଭର୍ଟ କରନ୍ତି ଆଉ ତାକୁ କଣ କରନ୍ତି ନା ସଏଲରେ ମିଶେଇ ଦିଅନ୍ତି। ତ ସଏଲରେ ଯେତେବେଳେ ସେ ନାଇଟ୍ରୋଜେନଟା ମିଶିଯାଏ, ପ୍ଲାଣ୍ଟ କଣ କରିବ? ତାକୁ ଯୋଉ ୱାଟର ଆଉ ମିନେରାଲକୁ ରୁଟ ଥ୍ରୋ ଦେଇକି ଯୋଉ ଆବଜର୍ବ କରେ, ତ ତା ଥ୍ରୋ ଦେଇକି ସେଠି ନାଇଟ୍ରୋଜେନ ମଧ୍ୟ ପ୍ଲାଣ୍ଟକୁ ଆବଜର୍ବ ହେଇକି ଯାଏ। These are absorbed by the plants along with water. ଆଉ ସେଗୁଡା କେମିତି ଆବଜର୍ବ ହୁଏ? ୱାଟର ଆଉ ମିନେରାଲକୁ ଆବଜର୍ବ କରିବା ସହିତ ନାଇଟ୍ରୋଜେନକୁ ମଧ୍ୟ ସେଇଠୁ ଆବଜର୍ବ କରୁଛି। ତ ଆବଜର୍ବ କରିବା ପାଇଁ ବା ୟୁଜେବଲ ଫର୍ମରେ କୋଉମାନେ ହେଲ୍ପ କରୁଛନ୍ତି? ସେମାନେ ହଉଛନ୍ତି ବ୍ୟାକ୍ଟେରିଆ। ସେ ବ୍ୟାକ୍ଟେରିଆର ନାଁ ହଉଛି ରାଇଜୋବିୟମ ବ୍ୟାକ୍ଟେରିଆ। ତମେ ମାନେ ଏଇଟା ମନେ ରଖିବ। ବ୍ୟାକ୍ଟେରିଆର ନାଁ କଣ ନା rhizobium bacteria. Also, you might have seen farmers adding fertilizer rich in nitrogen to the soil. ତୁମେ ମାନେ ତୁମମାନଙ୍କର ଘରେ ବି ଯୋଉ ଚାଷ ହଉଥିବ, ଦେଖିବ ଯେ ଯେତେବେଳେ ଚାଷ କରାଯାଏ କଣ ୟୁଜ କରାଯାଏ ନା ଫର୍ଟିଲାଇଜର ଦିଅନ୍ତି। କଣ ପାଇଁ ଦିଆଯାଏ ଫର୍ଟିଲାଇଜର? ନାଇଟ୍ରୋଜେନ ଅଧିକ ଥାଏ। ଯୋଉ ଫର୍ଟିଲାଇଜର ମିଳେ ମାର୍କେଟରେ, ସେଠି ଅଧିକ ନାଇଟ୍ରୋଜେନ ଥାଏ, ତାକି ଗଛକୁ ନାଇଟ୍ରୋଜେନ ଅଧିକ ମିଳିବ। ସେଥିପାଇଁ ଫାର୍ମର ମାନେ ନାଇଟ୍ରୋଜେନକୁ ୟୁଜ କରନ୍ତି। In this way, the plant fulfill their requirement of nitrogen along with the other constituent. ଏଇ ସବୁ ପ୍ରୋସେସରେ ପ୍ଲାଣ୍ଟ କଣ କରେ ନା ନାଇଟ୍ରୋଜେନର ରିକ୍ୱାରମେଣ୍ଟକୁ ଫୁଲଫିଲ କରେ। ଗୋଟେ ପ୍ରୋସେସ ହଉଛି ଯୋଉ ପ୍ରୋସେସରେ ବ୍ୟାକ୍ଟେରିଆ ମାନେ ନାଇଟ୍ରୋଜେନକୁ ୟୁଜେବଲ ଫର୍ମରେ କନଭର୍ଟ କରିକି ମାଟିରେ ବା ସଏଲରେ ମିଶେଇ ଦିଅନ୍ତି। ତାପରେ ସେ ପ୍ଲାଣ୍ଟ କଣ କରେ ନା ସେଇ ସଏଲକୁ କଣ କରେ ନା ୱାଟର ଆଉ ନାଇଟ୍ରୋଜେନ ତାର ଯୋଉ ରୁଟ ଥ୍ରୋ ଦେଇକି ଆବଜର୍ବ କରିକି ନିଏ। ଆଉ ଗୋଟେ ପ୍ରୋସେସ ହଉଛି ଯୋଉ ଫାର୍ମର ମାନେ କଣ କରନ୍ତି ନା ଯେତେବେଳେ ଚାଷ କରିବା ଟାଇମରେ ସେମାନେ ନାଇଟ୍ରୋଜେନସ ବା ଫର୍ଟିଲାଇଜର ଦିଅନ୍ତି। ସେଠି ଫର୍ଟିଲାଇଜରରେ କଣ ଥାଏ? ନାଇଟ୍ରୋଜେନ ଥାଏ। Next, in this way the plant fulfill their requirement. ଏଇ ସବୁ ପ୍ରୋସେସରେ ପ୍ଲାଣ୍ଟ ତାର କଣ କରେ? ନାଇଟ୍ରୋଜେନ ରିକ୍ୱାରମେଣ୍ଟକୁ ଫୁଲଫିଲ କରେ। Plants can then synthesis of protein and vitamins. ତାହେଲେ ଏଇ ସବୁ ପ୍ରୋସେସରେ ପ୍ଲାଣ୍ଟ କେମିତି କଣ ସିନ୍ଥେସିସ୍ କରେ? ପ୍ରୋଟିନ ଆଉ ଭିଟାମିନ୍ସ ସିନ୍ଥେସିସ୍ କରେ। Next, we will study other mode of nutrition in plants. There are some plants which do not have chlorophyll. କିଛି ପ୍ଲାଣ୍ଟ ଅଛନ୍ତି ଯୋଉମାନଙ୍କ ପାଖରେ କଣ ନାହିଁ? କ୍ଲୋରୋଫିଲ୍ ନାହିଁ। They cannot synthesize food. ସେମାନେ ତ ଫଟୋସିନ୍ଥେସିସ୍ ପ୍ରୋସେସ ତାଙ୍କର ହବନି, ତ ସେମାନେ କେମିତି ସିନ୍ଥେସିସ୍ କରିବେ ଫୁଡକୁ? କେମିତି ଅବଟେନ୍ କରିବେ? ସେମାନେ ବି ତ ବଞ୍ଚିବେ ନା ପୁଣି। How do they survive and from where do they derive nutrition? ସେମାନେ କେମିତି ବଞ୍ଚିବେ? ସେମାନଙ୍କର ନ୍ୟୁଟ୍ରିସନ କୋଉଠୁ ପାଇବେ? Like humans and animals, such plants depend on food produced by other plants. ଆମ ମାନଙ୍କ ଭଳିଆ କିଛି ପ୍ଲାଣ୍ଟ ଅଛନ୍ତି, ଯେମିତି ମଣିଷ ମାନେ ଯେମିତି ଫୁଡ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ସେମିତି କିଛି ପ୍ଲାଣ୍ଟ ଅଛନ୍ତି ଯୋଉମାନଙ୍କ ପାଖରେ କ୍ଲୋରୋଫିଲ୍ ନାହିଁ, ସେମାନେ ଫୁଡ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। They use the heterotrophic mode of nutrition. ଆଚ୍ଛା, ସେମାନେ କୋଉ ମୋଡ? ଯୋଉମାନେ ମୁଁ ତମମାନଙ୍କୁ କାଲି ଅଲରେଡି ପ୍ରିଭିୟସ ଭିଡିଓରେ କହିଛି, ହେଟେରୋଟ୍ରଫିକ ମୋଡ ଅଫ ନ୍ୟୁଟ୍ରିସନ କଣ ନା ଯୋଉ ଏନିମଲ ବା ପ୍ଲାଣ୍ଟ ଫୁଡ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ, ସେମାନଙ୍କୁ କଣ କହିବା? ହେଟେରୋଟ୍ରଫିକ ମୋଡ ଅଫ ନ୍ୟୁଟ୍ରିସନ। ତ ଯୋଉ ପ୍ଲାଣ୍ଟ ମାନେ ନିଜ ଫୁଡକୁ ନିଜେ ସିନ୍ଥେସାଇଜ କରିପାରନ୍ତି ନାହିଁ, ଫୁଡ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ, ତ ସେମାନଙ୍କୁ ଆମେ କଣ କହିବା? ହେଟେରୋଟ୍ରଫିକ ମୋଡ ଅଫ ନ୍ୟୁଟ୍ରିସନ ବା ହେଟେରୋଟ୍ରଫ୍ସ କହିବା। You see a yellow wiry branches structure twining around the stem and branches of tree. ତମେ ମାନେ ଦେଖିଥିବ, ବେଳେ ବେଳେ କିଛି ଗଛ ଉପରେ ୟେଲୋ କଲରର କିଛି ପ୍ଲାଣ୍ଟ ଭଳିଆ, ମାନେ ଲତା ଟାଇପର ତା ଉପରେ ମାନେ ମାଡି ମାଡି ଯାଉଥାଏ। This plant is called Cuscuta. ତାକୁ କଣ କୁହାଯାଏ? ତା ନାଁ ହଉଛି କାସ୍କୁଟା। ଆଉ ତାକୁ ହିନ୍ଦୀରେ କଣ କୁହାଯାଏ? ଅମରବେଲ କୁହାଯାଏ। ଆଉ ଆମର ଯୋଉ ଓଡିଆରେ କଣ କୁହନ୍ତି? ନିର୍ମୂଳୀ ଲତା କୁହନ୍ତି। ତ ସେଇ ନିର୍ମୂଳୀ ଲତା କଣ କରେ ଦେଖିବ, ତାକୁ ସେ ଗୋଟିଏ ଗଛ ଉପରେ ମାଡି ମାଡି ତାକୁ ଯାଉଥାଏ। ଯୋଉ ଗଛ ଉପରେ ଥାଏ, ମନେକର ଗୋଟେ ଆମ୍ବ ଗଛରେ ନିର୍ମୂଳୀ ଲତା ଉପରେ ହେଇଯାଇଛି, ତ ସେ କଣ କରିବ ନା ଆମ୍ବ ଗଛ ଯୋଉ ନ୍ୟୁଟ୍ରିଏଣ୍ଟସ ବା ଫଟୋସିନ୍ଥେସିସ୍ ପ୍ରୋସେସରେ ଯୋଉ ଫୁଡ କୁ ତିଆରି କରିବ, ନିର୍ମୂଳୀ ଲତା ବା କାସ୍କୁଟା କଣ କରିବ ନା ତାର ସେଇ ଡାଇରେକ୍ଟ ସେଇ ଆମ୍ବ ଗଛର ଫୁଡ କୁ ସେ ଡାଇରେକ୍ଟ ତା ପାଖରୁ ନେଇଯିବ। ତା ପାଖରୁ ଫୁଡ କୁ ସେ ଆମ୍ବ ଗଛର ଫୁଡ କୁ ସେ ନିଜେ ଖାଇଦବ। ତ ଆମ୍ବ ଗଛ ହଉଛି ତା ପାଇଁ ହୋଷ୍ଟ। ସେ ଯାହା ପାଖରୁ ଫୁଡ କୁ ଖାଉଛି, ସେ ହଉଛି ହୋଷ୍ଟ। ଆଉ ସେ କାସ୍କୁଟା ବା ନିର୍ମୂଳୀ ଲତା ହଉଛି ଗୋଟେ କଣ? ପାରାସାଇଟ। ସେ ଫୁଡ ପାଇଁ ଆମ୍ବ ଗଛ ଉପରେ ଡିପେଣ୍ଡେଣ୍ଟ ହେଲା, ନିଜ ଫୁଡ କୁ ନିଜେ ସିନ୍ଥେସାଇଜ କରିପାରୁନି, ତା ପାଖରେ କ୍ଲୋରୋଫିଲ୍ ନାହିଁ। ତ ସେଥିପାଇଁ ତାକୁ କଣ କହିବା? ହେଟେରୋଟ୍ରଫ୍ସ କହିବା, ଯେ କି ଫୁଡ ପାଇଁ ଅନ୍ୟ ଉପରେ depend. It does not have chlorophyll. ତା ପାଖରେ କ୍ଲୋରୋଫିଲ୍ ନାହିଁ। It takes readymade food from the plants. ମୁଁ କହିଲି ଯୋଉଟା ଏକ୍ସାମ୍ପଲ ଦେଲି, ମ୍ୟାଙ୍ଗୋ ଟ୍ରି ଯୋଉ ଫୁଡ କୁ ତିଆରି କରୁଛି, ତାକୁ ସେ ରେଡିମେଡ ଫୁଡ, ସେ ଯୋଉଟା ତିଆରି ଅଲରେଡି ପ୍ରିପେୟାର ହେଇସାରିଛି, ସେଇଟାକୁ ସେ ଖାଉଛି ବା ସେଇଟାକୁ ସେ ଅବଟେନ୍ କରୁଛି। ଅନ୍ which ଇଟ୍ କ୍ଲାଇମ୍, ଯୋଉଠି ସେ କ୍ଲାଇମ୍ କରିଥିବ, ଯୋଉ ଗଛରେ ସେ କ୍ଲାଇମ୍ କରିଥିବ, ସେଇ ଗଛର ଫୁଡ କୁ ସେ ଖାଇବ। କିଏ ଖାଇବ ନା କାସ୍କୁଟା। The plants on which it climbs is called the host. ଯୋଉ ଗଛରେ, ଯୋଉଠୁ ମୁଁ କହିଲି ହୋଷ୍ଟ କଣ ନା ଯୋଉ ଗଛରେ ସେ ମାନେ ମାଡି ମାଡି ଯାଉଥିବ, ତା ପାଇଁ ସିଏ ହଉଛି ହୋଷ୍ଟ। ଯାହା ପାଖରୁ ସେ ଫୁଡ ଅବଟେନ୍ କରୁଥିବ, ସେଇ ପ୍ଲାଣ୍ଟଟା ହଉଛି କସ୍କୁଟା ପାଇଁ host. Since it deprives the host valuable nutrients, ଯେହେତୁ ସେ ଦେଖ, ଏଇଠି ଗୋଟେ ଚିତ୍ରରେ ଦେଇଛି ଅଲରେଡି। ଏଇଟା ଗୋଟେ ଗଛଟା। ଏଇଠି ଦେଖ, ଏଇଗୁଟା ଯୋଉ ୟେଲୋ ୟେଲୋ ଟାଇପ ର ଦେଖାଯାଉଛି, ଏଇଗୁଡା ହଉଛନ୍ତି ନିର୍ମୂଳୀ ଲତା। ଏହାକୁ ନିର୍ମୂଳୀ ଲତା କୁହାଯାଏ, କାସ୍କୁଟା ବା ଆଉ ତମେ ମାନେ ମନେ ରଖିବ, ଏଇଟା କାସ୍କୁଟା କୁହାଯାଏ ବା ଅମରବେଲ କୁହାଯାଏ। Cuscuta is called parasite. ସେଥିପାଇଁ କାସ୍କୁଟାକୁ କଣ କହିବା? ପାରାସାଇଟ କହିବା। କାହିଁକିନା ସେ ଫୁଡ ପାଇଁ ଏଇ ଗଛଟା, ଏଇ ଯୋଉ ପ୍ଲାଣ୍ଟଟା ତା ପାଇଁ ହଉଛି ହୋଷ୍ଟ। ଏଇ ଯୋଉ ଗଛ ନିଜ ଫୁଡ ତିଆରି କରୁଛି, ତା ପାଖରୁ ଇଏ ଡାଇରେକ୍ଟ ରେଡିମେଡ ଫୁଡ ଭାବରେ ସେ ଅବଟେନ୍ କରୁଛି ଫୁଡକୁ। Are we and another animals also a kind of parasite? Yes. ଆମେ ମାନେ ମଧ୍ୟ another type of parasite. ଆମେ ମାନେ ମଧ୍ୟ ଫୁଡ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ, ଯେମିତି କି କାସ୍କୁଟା। You should think about it and discuss with your teachers. ତମେ ମାନେ ତାହେଲେ ଭାବ।
Have you seen or heard of plants that can eat animals? କେବେ ଶୁଣିଛ କି ଅଛନ୍ତି ଯୋଉମାନେ କି ଆନିମଲ କୁ ବି ଖାଇଯାଆନ୍ତି? There are a few plants, କିଛି plants ଅଛନ୍ତି, which can trap insect and digest them. କିଛି plant ଅଛନ୍ତି ଯୋଉମାନେ କି insect କୁ ଟ୍ରାପ କରନ୍ତି, ତାକୁ ଧରି ରଖନ୍ତି ଆଉ ଡାଇଜେଷ୍ଟ କରିଦିଅନ୍ତି ତାଙ୍କ ବଡି ଭିତରେ ଆଉ ତାକୁ ଖାଇ ଦିଅନ୍ତି। ତାଙ୍କ ପାଇଁ ଫୁଡ କଣ? ସେ ଇନସେକ୍ଟ, ତାକୁ ସେମାନେ ଖାଆନ୍ତି। It is not amazing? It is not amazing? ଏଇଟା ଗୋଟେ ମାନେ ତମକୁ ଲାଗୁନି ବହୁତ ଆଶ୍ଚର୍ଯ୍ୟ ଭଳିଆ, ଗଛ ବି ମାନେ ଇନସେକ୍ଟ କୁ ଧରିକି ଖାଇ ଦଉଛି? Such plants may be green or some other colors. ସେ ପ୍ଲାଣ୍ଟ ଗୁଡାକ ଗ୍ରୀନ କଲର ବି ଥାନ୍ତି ଆଉ ଅଲଗା ଅଲଗା ପ୍ରକାର କଲର ବି ଥାନ୍ତି। Look at the plant in figure 1.6. ଏଇଠି ଦେଖ, ଏଇଠି ଗୋଟେ ଫିଗର ଦେଇଛି। ଏଇଟା ଗୋଟେ ହଉଛି ଇନସେକ୍ଟିଭରସ୍ ପ୍ଲାଣ୍ଟ କୁହାଯାଏ। ଏଇ ଯୋଉ ପିଚର ଟାଇପ ର ଯୋଉ ଷ୍ଟ୍ରକ୍ଚର ଅଛି, ଏଇଠି ସେ କଣ କରେ ନା, ଯେତେବେଳେ ଏଠି ଗୋଟେ ଇନସେକ୍ଟ ଆସିକି ବସୁଛି, ତାକୁ ଏଇ ଯୋଉ ତାର ଲିଡ ଅଛି, ତାକୁ ସେ କଭର କରିଦଉଛି ବା ତାକୁ ଟ୍ରାପ କରିଦଉଛି। ଆଉ ଏଇ ଯୋଉ ତାର ଷ୍ଟ୍ରକ୍ଚର, ଏଇ ଯୋଉ leaf modified into pitcher like structure, ଏଇଠି ତାକୁ ସେ ଡାଇଜେଷ୍ଟ କରିଦଉଛି। ଏଇ ଫିଗର ଏଇଟା ଗୋଟେ ହଉଛି ତମର ଯୋଉ ଇନସେକ୍ଟିଭରସ୍ ପ୍ଲାଣ୍ଟ କହିବା ଏଇ ପ୍ଲାଣ୍ଟ ଟାକୁ। There are few plants which trap insects and digest them. It is not an amazing? Such plants may be green or some other colors. Look at the plants. The pitcher like or jug like structure is the modified part of leaf. ଏଇ ଯୋଉ jug like structure ହେଇଛି, ଏଇଟା ହଉଛି leaf ର ଗୋଟେ modified part. The apex of the leaf forms a lid which can open and close the mouth of the pitcher. ଏଇ ଯୋଉ କହିଲି, ଏବେ ମୁଁ ତମମାନଙ୍କୁ ବୁଝେଇଲି ଯେ ଏଇ ଯୋଉ ଲିଡ୍ ଟାଇପ ର ଷ୍ଟ୍ରକ୍ଚର ଅଛି, ଯେତେବେଳେ ଏଇଠି ଗୋଟେ ଇନସେକ୍ଟ ଯାଇକି ବସୁଛି, ତାକୁ ସେ ଟ୍ରାପ କରିଦଉଛି ବା ଧରି ରଖୁଛି। Inside the pitcher there are, ସେ ଯୋଉ ପିଚର ଭିତରେ, there are hairy which are directed downwards. ପୁରା ମାନେ ହେୟାର ଲାଇକ୍ ଷ୍ଟ୍ରକ୍ଚର ଥାଏ ଭିତରେ, ତଳ ଉପରେ ତଳ ପର୍ଯ୍ୟନ୍ତ ଥାଏ। When an insect and land in the pitcher, ଯେତେବେଳେ ଗୋଟେ ଇନସେକ୍ଟ କଣ ହଉଛି ନା, ଏଇ ପିଚରରେ ଯେତେବେଳେ ଲ୍ୟାଣ୍ଡ କରୁଛି, ସେ କଣ କରେ ନା, the lid close and trap insect gets entangled into the hair. ଆଉ ତାର ଯୋଉ ହେୟାର ଅଛି, ଯୋଉ ପିଚର ପ୍ଲାଣ୍ଟ ର ଯୋଉ ଏଇଠି ଯୋଉ ହେୟାର ଲାଇକ୍ ଷ୍ଟ୍ରକ୍ଚର, ତାକୁ ସେଠି ପୁରା ବାନ୍ଧି ରଖୁଛି। ଆଉ ତାକୁ ସେ ଏଇ ଯୋଉ ଲିଡ୍ ଟାକୁ ସେ କଭର କରିଦେଲେ ଆଉ ପୋକ ବି ସେଇଠୁ ବାହାରି ପାରିବନି ବା ଇନସେକ୍ଟ ସେଇଠୁ ବାହାରି ପାରୁନି। ତ ତାକୁ ସେଇଠି ସେ ପୋକଟି ଏଇଠି ଏଇ ଭିତରେ ହିଁ ମରିଯାଉଛି। ଆଉ ତାକୁ ସେ କଣ କରୁଛି ନା, ଇଏ ତାକୁ ତା ଫୁଡ ଭାବରେ ତାକୁ ଖାଇ ଦଉଛି ସେ ଭିତରେ। Next, the insect is digested by the digestive juice secreted into the pitcher. ତା ମାନେ ସେ ପିଚରରେ କିଛି ଡାଇଜେଷ୍ଟିଭ ଜୁସ୍ ସିକ୍ରେଟ ହଉଛି, ତାକୁ କଣ କହିବା? ଯୋଉଟା କି ମାନେ ଡାଇଜେଷ୍ଟିଭ ଜୁସ୍ ଟା ହେଲ୍ପ କରୁଛି ଯେ ତାକୁ ସେ ଇନସେକ୍ଟ ଟାକୁ ଡାଇଜେଷ୍ଟ କରିବାରେ। Next, such insect eating plants are called insectivorous plants. ଯୋଉ ପ୍ଲାଣ୍ଟ ମାନେ ଇନସେକ୍ଟ କୁ ଖାଆନ୍ତି, ସେମାନଙ୍କୁ କଣ କହିବା? ଇନସେକ୍ଟିଭୋରସ୍ ପ୍ଲାଣ୍ଟ କହିବା। ତାହେଲେ ଏଇଟା ତମର ବହୁତ ଇମ୍ପୋର୍ଟାଣ୍ଟ ଅଛି। What is insectivorous plant ଯଦି ଆସେ ଏକ୍ସାମ ରେ, ତୁମେମାନେ ମନେ ରଖିବ, the insect eating plants are known as insectivorous plants. ଯୋଉ ପ୍ଲାଣ୍ଟ ମାନେ ଇନସେକ୍ଟ କୁ ଖାଆନ୍ତି, ସେମାନଙ୍କୁ କଣ କହିବା? ଇନସେକ୍ଟିଭୋରସ୍ ପ୍ଲାଣ୍ଟ କହିବା। It is possible that such plants do not get all required nutrients from the soil in which they grow. It is not possible? Yes, ସେମାନଙ୍କର ବି ତ ରୁଟ୍ ଅଛି ନା, ସେମାନେ ବି କଣ କରୁଥିବେ? ସେମାନେ ବି ୱାଟର ମିନେରାଲ କୁ ଏବଜର୍ବ କରୁଥିବେ ସବୁବେଳେ। କଣ ଏମାନଙ୍କ ପାଖରେ ବି ତ କିଛି କ୍ଲୋରୋଫିଲ, ମେ ବି କିଛି ପ୍ଲାଣ୍ଟରେ ଅଛି କ୍ଲୋରୋଫିଲ, ତାମାନେ ସେମାନେ କ୍ଲୋରୋଫିଲ ଥ୍ରୋ ଦେଇକି ଫଟୋସିନ୍ଥେସିସ୍ ବି କରୁଥିବେ। ସେମାନେ both autotrophs. Some insectivorous plants also called as autotrophs also, କାହିଁକି ନା ଏମାନଙ୍କ ପାଖରେ କିଛି ଗ୍ରୀନ କଲର ଅଛି, ମାନେ ଏମାନଙ୍କ ସିଓର କ୍ଲୋରୋଫିଲ ଥିବ, ତ ଏମାନେ ଫଟୋସିନ୍ଥେସିସ୍ ବି କରନ୍ତି ଆଉ ଇନସେକ୍ଟ ବି ଖାଆନ୍ତି। ତାମାନେ ସେମାନେ ବୋଥ ଆର୍ ମାନେ ଦିଟା ତାଙ୍କର ଯୋଉ ନ୍ୟୁଟ୍ରିସନ, ମାନେ ମୋଡ ଅଫ ନ୍ୟୁଟ୍ରିସନ ଦିଟା ଯାକ ଅଛି। ଅଟୋଟ୍ରଫିକ ମୋଡ ଅଫ ନ୍ୟୁଟ୍ରିସନ ବି ଅଛି ଆଉ ହେଟରୋଟ୍ରଫିକ ମୋଡ ଅଫ ନ୍ୟୁଟ୍ରିସନ ବି ଅଛି। ନେକ୍ସଟ ଫର୍ଦର, I Hope ତୁମେ ମାନେ ବୁଝିପାରୁଥିବ। ତାପରେ ଚାଲ ଆମେ ପଢିବା saprotrophs. You might have seen packets of mushroom sold in the vegetables market. ତୁମେମାନେ ଦେଖିଥିବ, ଯୋଉ ମସରୁମ ନିହାତି ଦେଖିଥିବ। You may have also seen fluffy umbrella like patches growing moist soil on a rotting wood during the rainy season. Rainy season ରେ ତୁମେମାନେ ନିହାତି ଛତୁ ଦେଖିଥିବ କୋଉଠି ନା କୋଉଠି। Let us find out what type of nutrients they need to survive and from where they get them. ଆଚ୍ଛା, ତାହେଲେ ଦେଖିବା ନ୍ୟୁଟ୍ରିଏଣ୍ଟ। ଆଚ୍ଛା, ଏଇ ଯୋଉ ଛତୁ ଯୋଉଠି ବଢୁଛି, ସେ କେମିତି ବଢୁଛି, ତାର ସେ ତା ବିଷୟରେ ଚାଲ ଦେଖିବା। ଏଇଠି ଗୋଟେ କିଛି ଆକ୍ଟିଭିଟି ଦେଇଛି ଦେଖ। Take a piece of bread and moisten it with water. ତମେ ଗୋଟେ ପିସ୍ ଅଫ ବ୍ରେଡ ନିଅ ଆଉ ସେଠି କିଛି ୱାଟରକୁ ତମେ ପକାଅ। ଦେଖିବ, leave it in moist warm place for 2 to 3। ଆଉ ତାକୁ ଗୋଟେ ୱାର୍ମ ପ୍ଲେସ ରେ ବା ଗରମ ଜାଗାରେ ବା ଗୋଟେ କ୍ଲୋଜ ରୁମ ଭିତରେ 2 to 3 days ପାଇଁ ରଖିଦିଅ ସେ ବ୍ରେଡ କୁ, or until fluffy patches appear on them. ଯେ ପର୍ଯ୍ୟନ୍ତ ଫ୍ଲଫି ଲାଇକ୍ ର ମାନେ ପ୍ୟାଚେସ୍ ଟାଇପ ର ନ ଆସିଛି, ସେ ପର୍ଯ୍ୟନ୍ତ ତାକୁ ଗୋଟେ ମଏଷ୍ଟ ରୁମ ରେ ରଖ, ତାକୁ ବନ୍ଦ କରିକି ରଖ। Observe the patches under the microscope. ତାପରେ ତମେ ମାନେ କଣ କରିବ ନା, ସେ ଯୋଉ ବ୍ରେଡ ରେ ଯୋଉ ପ୍ୟାଚେସ୍ ଲାଇକ୍ ଷ୍ଟ୍ରକ୍ଚର ହେଇଥିବ, ତାକୁ ତମେ ମାନେ ମାଇକ୍ରୋସ୍କୋପ ରେ ଦେଖିବ or a magnifying glass. Either microscope ରେ ଦେଖିବ, ନହେଲେ ମାଗ୍ନିଫାଇଂ ଗ୍ଲାସ ରେ ଦେଖିବ। Write down your observation in the notebook. ତାପରେ କଣ ଦେଖିଲ ତୁମେ ମାନେ ନୋଟବୁକ୍ ରେ ଲେଖିବ। You will see cotton like threads spread on the piece of bread. ତମେ ମାନେ ଦେଖିବ କଟନ ଭଳିଆ ଥ୍ରେଡ, ମାନେ ଯୋଉ ସୂତା ଟାଇପ ର କିଛି, ଯୋଉଟା କି ଆମେ ଫିମ୍ପି କହୁ, ଫିମ୍ପି ଭଳିଆ କିଛି ଗୋଟେ ଦେଖିବ ତା ଉପରେ ମାଡି ଯାଇଥିବ, ତାକୁ ସ୍ପ୍ରେଡ ହେଇଯାଇଥିବ। ଆଉ ତାକୁ ଯେତେବେଳେ ତୁମେ ମାଇକ୍ରୋସ୍କୋପ ରେ ଦେଖିବ, କଣ ଦେଖିବ, ସେଇଟା ତମେ ମାନେ ନୋଟବୁକ୍ ରେ ଲେଖିବ। ସେଇଟା ହଉଛି ତମ ମାନଙ୍କ ପାଇଁ ଆକ୍ଟିଭିଟି। ଦେଖ, ନେକ୍ସଟ, ଏଇଭଳିଆ ଷ୍ଟ୍ରକ୍ଚରଟି ଆସିଥିବ। ଏଇ ଯେତେବେଳେ ତମେ ମାଇକ୍ରୋସ୍କୋପ ରେ ଦେଖିବ, ଏଇଭଳିଆ ସେ ଦେଖାଯିବ। These organisms are called. ଆଚ୍ଛା, ସେଇ ଯୋଉ ଆମେ ଫିମ୍ପି କହୁଛୁ, ତାକୁ ଆମେ କଣ କହିବା? ତାକୁ ତାର ନାଁ ହଉଛି ଫଙ୍ଗାଇ ବା ଫଙ୍ଗି କୁହାଯାଏ ତାକୁ। They have a different mode of nutrition. ସେମାନଙ୍କର ଯୋଉ ନ୍ୟୁଟ୍ରିସନ ଟା ଡିଫରେଣ୍ଟ ଟାଇପ ର ନ୍ୟୁଟ୍ରିସନ। ଆମେ ପ୍ରିଭିୟସ କଣ ପଢିଲେ? ପ୍ରିଭିୟସ ଆଗରୁ ଆମେ ପଢିଲେ ଯେ ଅଟୋଟ୍ରଫିକ ମୋଡ ଅଫ ନ୍ୟୁଟ୍ରିସନ ଆଉ heterotrophic mode of nutrition. Insectivorous plants insect କୁ ଇଟ୍ କରୁଛି। ଆଉ ଏଠି ଦେଖ କଣ, ଏଠି କେମିତି ସେ ମାନେ ଫଙ୍ଗାଇ, ୟାକୁ ଫଙ୍ଗାଇ କୁହାଯାଏ। Mushroom also one type of fungi. Mushroom କୁ ମଧ୍ୟ ଫଙ୍ଗାଇ କୁହାଯାଏ। They have a mode of nutrition. They absorb the nutrients from the bread. ଆଚ୍ଛା, ଏଇ ଯୋଉ ଫଙ୍ଗାଇ ମାନେ କାହା ପାଖରୁ ନ୍ୟୁଟ୍ରିସନ କୁ ଏବଜର୍ବ କରୁଛନ୍ତି? ଏଇ ବ୍ରେଡ ପାଖରୁ ନ୍ୟୁଟ୍ରିସନ ଏବଜର୍ବ କରୁଛନ୍ତି। This mode of nutrition in which organism take nutrients from dead and decaying matter is called saprotrophic mode of nutrition. It is very very important. Saprotrophic mode of nutrition କଣ ନା, saprotrophic mode of nutrition ହଉଛି the mode of nutrition in which organism take in nutrients from the dead and decaying matter. ଏଇଠୁ ହେଲା ତାର ଡେଫିନେସନ। ଯୋଉ ମୋଡ ଅଫ ନ୍ୟୁଟ୍ରିସନ ରେ ଅର୍ଗାନିଜିମ ତାର ଫୁଡ କୁ ଡେଡ ଆଉ ଡିକେଇଂ ମ୍ୟାଟର ପାଖରୁ ଅବଟେନ୍ କରେ, ତାକୁ ଆମେ କଣ କହିବା ନା ସେପ୍ରୋଟ୍ରଫିକ ମୋଡ ଅଫ ନ୍ୟୁଟ୍ରିସନ କହିବା। ଆଚ୍ଛା, ଡେଡ ଆଣ୍ଡ ଡିକେ ମାନେ ଯୋଉଗୁଡା ମରି ଯାଇଥିବେ ବା ପଚି ଯାଇଥିବେ। ଯେମିତି କି ଛତୁ କୋଉଠି, ଛତୁ ବା ମସରୁମ କୋଉଠି ଆସେ? ଯୋଉଠି ଯୋଉ ଜାଗାରେ ଦେଖିବ କୁଟା ପଚି ଯାଇଥିବ କିମ୍ବା ପତ୍ର ଯୋଉଠି ପଚିକି ପଡିଥିବ, ସେଇଠି ହିଁ ଛତୁ ବାହାରେ ଦେଖିଥିବ। ତ such organisms with saprotrophic mode of nutrition are called saprotrophs. ଯୋଉମାନେ saprotrophic mode of nutrition, ଯୋଉମାନଙ୍କ ପାଖରେ saprotrophic mode of nutrition ଦେଖାଯାଏ, ସେମାନଙ୍କୁ କଣ କହିବା? Saprotrophs କହିବା। ତାର ଏକ୍ସାମ୍ପଲ କିଏ? ଫଙ୍ଗାଇ ଆଉ ମସରୁମ। ଏଇଟା ତମେ ମାନେ ମନେ ରଖିବ। Fungi also grow on pickles. Pickles ରେ ମଧ୍ୟ ବେଳେ ବେଳେ ଦେଖିବ, ଯୋଉ ଆଚାର ଯୋଉ ଅଧିକ ଦିନ ରହିଗଲେ ସେଠି ମଧ୍ୟ ଫଙ୍ଗାଇ ହେଇଯାଏ, ଫିମ୍ପି ଟାଇପ ର ଲାଗିଯାଏ। Leather, clothes and other articles are left in hot and humid weather long time. ଯଦି ସେ ଆମେ ଏଇ ଯୋଉ ଜିନିଷ ଲେଦର କୁ ହଉ, ପିକଲ କୁ ହଉ, କ୍ଲଥେସ୍ କୁ ଯଦି ଆମେ ଲଙ୍ଗ ଟାଇମ ପାଇଁ ହ୍ୟୁମିଡ ଆଉ ହ୍ୟୁମିଡ ହଟ୍ ଏରିଆରେ ଯଦି ରଖିଦବା, ଦେଖିବ କିଛି ଦିନ ପରେ ସେଠି ଫଙ୍ଗାଇ ଲାଗିଯାନ୍ତି ବା ଫିମ୍ପି ଲାଗିଯାଏ। During the rainy seasons they spoil many things. Rainy season ରେ ଏଇ ଫଙ୍ଗାଇ ମାନେ ବହୁତ କିଛି ଜିନିଷକୁ ସ୍ପଏଲ କରିଦିଅନ୍ତି। Ask your parents about the means of fungi your houses. ଆଚ୍ଛା, ସେମାନେ କଣ କଣ କ୍ଷତି କରନ୍ତି, ସେଗୁଡା ତମେ ମାନେ ଘରେ ତମର ପ୍ୟାରେଣ୍ଟସକୁ ପଚାରିବ ଯେ ଫିମ୍ପି ଲାଗିକି କୋଉ କୋଉ ଜିନିଷ ନଷ୍ଟ ହେଇଯାଏ, ସେଗୁଡା ତମେ ମାନେ ଘରେ ପଚାରିକି ବୁଝିବ। The fungal spore are generally present in the air. ଆଚ୍ଛା, ଏଇ ଯୋଉ ଫଙ୍ଗାଲ ସ୍ପୋର କୁଆଡୁ ଆସୁଛି? ଆମେ ତ ଘରେ ପିକଲକୁ ଡବା ଭିତରେ ରଖୁଛେ, ଫିର ବି କି ପାଇଁ ପଳେଇ ଆସୁଛନ୍ତି? ଫଙ୍ଗାଲ ସ୍ପୋର କୁଆଡୁ ପଳେଇ ଆସୁଛନ୍ତି? କାହିଁକି ନା ସେମାନେ ଏୟାରରେ ପ୍ରେଜେଣ୍ଟ ଅଛନ୍ତି। ଏଇ ଫଙ୍ଗାଲର ଯୋଉ ସ୍ପୋର ଗୁଡା, ସେମାନେ ଏୟାରରେ ପ୍ରେଜେଣ୍ଟ ଅଛନ୍ତି। ଆମେ ଯେତେବେଳେ ଡବାକୁ ଖୋଲୁଛେ, ସେମାନେ ଏୟାର ଥ୍ରୋ ଦେଇକି ଆଚାରରେ ମଧ୍ୟ ଆଚାର ପାଖକୁ ପହଞ୍ଚି ଯାଉଛନ୍ତି ଆଉ ସେମାନେ ଗ୍ରୋ କରୁଛନ୍ତି ଧୀରେ ଧୀରେ। Wet and warm things they germinated and grow.
ଆଚ୍ଛା, ସେମାନେ ଏଇ ସବୁ ଜାଗାରେ ଯୋଉଠି ୱେଟ୍ ଥିବ, ହ୍ୟୁମିଡ ଥିବ, ସେଇ ଜାଗାରେ ସେମାନେ ଜାର୍ମିନେଟ କରନ୍ତି, ମାନେ ରିପ୍ରଡକ୍ସନ କରନ୍ତି ଆଉ ଧୀରେ ଧୀରେ ବଢନ୍ତି ସେମାନେ। Now can we figure out how we can protect our things from getting spoiled? ଆଉ ଏବେ ଆମେ ଭାବିବା ଦରକାର ଯେ ଆମେ କେମିତି ଫଙ୍ଗି ପାଖରୁ ଫୁଡ ହଉ କିମ୍ବା ଆମର ଯେକୌଣସି ଜିନିଷକୁ କେମିତି ଆମେ ପ୍ରୋଟେକ୍ଟ କରିବା, ତା ବିଷୟରେ ତମେ ଚିନ୍ତା କରିବା ଦରକାର। Some organisms live together and share both shelter and nutrients. This relationship is called symbiosis. It is important. Symbiosis କଣ ନା symbiosis କିଛି ଅର୍ଗାନିଜମ ଅଛନ୍ତି, ସେମାନେ ଏକା ସାଙ୍ଗରେ ରୁହନ୍ତି, live together and share both shelter and nutrients. ସେମାନେ କଣ କରନ୍ତି ନା ସେ ସେଲ୍ଟର ଆଉ ନ୍ୟୁଟ୍ରିଏଣ୍ଟସ କୁ ଦୁହେଁ ଦୁହିଁଙ୍କୁ ଦିଅନ୍ତି। ମନେକର ଯେମିତିକି ଗୋଟେ ଏକ୍ଜାମ୍ପଲ ଏଇଠି ଦେଇଛି ଦେଖ, କିଛି ଫଙ୍ଗାଇ ଗୋଟେ ହଉଛି ଏକ୍ଜାମ୍ପଲ, ଆଉ ଗୋଟେ ହଉଛି ଆଲଗି। ଆଲଗି କଣ କରେ ନା, ଫଙ୍ଗାଇ ଜାଣିଥିବ, ଇଏ ଫଙ୍ଗାଇ ମୁଁ ଏବେ ପ୍ରିଭିୟସ କହିଲି ଯେ ଫଙ୍ଗାଇ କଣ କରେ ନା ଫୁଡ ପାଇଁ ଅନ୍ୟ ଉପରେ ଡିପେଣ୍ଡେଡ। ସେ ନିଜ ଫୁଡକୁ ନିଜେ ସିନ୍ଥେସାଇଜ କରିପାରେନି, ତା ପାଖରେ କ୍ଲୋରୋଫିଲ୍ ନାହିଁ। ତ ସିଏ ହଉଛି ଗୋଟେ ହେଟରୋଟ୍ରପ୍ସ ବା ସେପ୍ରୋଟ୍ରପ୍ସ କହିବା ଫଙ୍ଗାଇକୁ। ସେ କଣ କରେ ନା ଫଙ୍ଗାଇ ସହିତ ଆଉ ଗୋଟେ ଅର୍ଗାନିଜମ ମିଶିକି ରହେ ତା ସହିତ। ସିଏ ହଉଛି କି, ଇଏ ହଉଛି ଫଙ୍ଗାଇ, ଆଉ ଗୋଟେ ହଉଛି ଆଲଗି। ମୁଁ କହିଦଉଛି ସିମ୍ବାୟୋସିସ୍ ରିଲେସନସିପ ବିଷୟରେ କଣ, ତମମାନଙ୍କୁ ବୁଝେଇ ଦଉଛି। ଫଙ୍ଗାଇ ଆଉ ଆଲଗି ସେମାନେ ଏକା ସାଙ୍ଗରେ ରୁହନ୍ତି, ମିଶିକି ରୁହନ୍ତି, ସେଇ ପ୍ରକାର ରିଲେସନସିପ କୁ ସିମ୍ବାୟୋସିସ୍ କୁହାଯାଏ। ଆଉ ସେମାନେ ତାର ନାଁ କଣ ଜାଣିଛ? ଲାଇକେନ। ତା ଯେତେବେଳେ ଫଙ୍ଗାଇ ଆଉ ଆଲଗି ଏକା ସାଙ୍ଗରେ ରହିବେ, ସେମାନଙ୍କୁ କଣ କହିବା? ଲାଇକେନ କହିବା। ଲାଇକେନ କଣ ନା ସେମାନେ କଣ କରନ୍ତି ନା ସେମାନେ ଏକା ସାଙ୍ଗରେ ରହିବା ସହିତ ସେୟାର କରନ୍ତି। କଣ ସେୟାର କରନ୍ତି ନା ସେଲ୍ଟର ଆଉ ନ୍ୟୁଟ୍ରିଏଣ୍ଟସ କୁ। ନ୍ୟୁଟ୍ରିଏଣ୍ଟସ କିଏ ସେୟାର କରେ? ନ୍ୟୁଟ୍ରିଏଣ୍ଟସ ହଉଛି ଆଲଗି ସେୟାର କରେ। ଆଲଗି ଫଟୋସିନ୍ଥେସିସ୍ ପ୍ରୋସେସ ରେ ଫୁଡ କୁ ତିଆରି କରୁଛି ଆଉ କାହାକୁ ଦଉଛି? ଫଙ୍ଗାଇ କୁ ଦଉଛି। ଫଙ୍ଗାଇ କଣ କରୁଛି ନା ତାକୁ ରହିବା ପାଇଁ ଜାଗା ଦଉଛି। କାହାକୁ? ଆଲଗିକୁ। ସେମାନେ କଣ କରନ୍ତି, ମାନେ ଗୋଟେ ଜାଗାରେ ରହୁଛନ୍ତି, ଜଣେ ତାକୁ ଫୁଡ ପ୍ରୋଭାଇଡ କରୁଛି ଆଉ ଜଣେ ତାକୁ ସେଲ୍ଟର ପ୍ରୋଭାଇଡ କରୁଛି। ଏଇ ପ୍ରକାର ରିଲେସନସିପ କୁ ଆମେ କଣ କହିବା? ଏଇ ପ୍ରକାର ରିଲେସନସିପ କୁ କହିବା symbiosis. For example, certain fungi lives inside the roots. କିଛି ଫଙ୍ଗାଇ ଅଛନ୍ତି ଯୋଉମାନେ କି ଲିଭ୍ସ ମାନେ ପ୍ଲାଣ୍ଟସ ର ରୁଟ ରେ ରୁହନ୍ତି। ସେମାନେ ପ୍ଲାଣ୍ଟସ ର ରୁଟ ରେ ସେମାନେ ରୁହନ୍ତି ଆଉ the plants provide nutrients to the fungus and in return the fungus provide water and certain nutrients. ତାମାନେ କଣ କରେ ନା ପ୍ଲାଣ୍ଟସ ସେମାନଙ୍କୁ ସେଲ୍ଟର ପ୍ରୋଭାଇଡ କରିବା ସହିତ ନ୍ୟୁଟ୍ରିଏଣ୍ଟସ ବି ଦଉଛି। କାହାକୁ ଦଉଛି? ଫଙ୍ଗସକୁ ଦଉଛି। ତା ରିଟର୍ନ ରେ ଫଙ୍ଗସ ମାନେ ପ୍ଲାଣ୍ଟକୁ କଣ କରୁଛନ୍ତି, କଣ ଦଉଛନ୍ତି? ଫଙ୍ଗସ ମାନେ କଣ ଦଉଛନ୍ତି? ୱାଟର ଦଉଛନ୍ତି ଆଉ କିଛି ନ୍ୟୁଟ୍ରିଏଣ୍ଟସ ମଧ୍ୟ ସେମାନେ ପ୍ରୋଭାଇଡ କରୁଛନ୍ତି ପ୍ଲାଣ୍ଟ। ଏଇଟା ଗୋଟେ ହଉଛି ସିମ୍ବାୟୋସିସ୍ ରିଲେସନସିପ, ଏଇଟା ଗୋଟେ ହେଇଗଲା। ଆଉ ଗୋଟେ ଦେଖ, the organism called lichen, a chlorophyll containing partner. ଏଇଟା ଯୋଉ ମୁଁ କହିଲି ଏବେ, ଯୋଉ ଲାଇକେନ ଅଛି, ଇଏ ହଉଛି କଣ କରେ ନା ଇଏ ୟା ପାଖରେ ଗୋଟେ କ୍ଲୋରୋଫିଲ୍ କଣ୍ଟେନିଂ ପାର୍ଟନର ଅଛି। ସେ କିଏ? ସେ ହଉଛି ଆଲଗି, which is an algae ବା ଆଲଗା। ତାକୁ ଆଲଗା ବି କୁହାଯାଏ ବା ଆଲଗି ବି କହିପାର ତମେ। ଆଲଗା କଣ କରେ ନା ଫଟୋସିନ୍ଥେସିସ୍ ପ୍ରୋସେସ କରେ ଆଉ ଆଣ୍ଡ ଫଙ୍ଗସ, ଏମାନେ କଣ କରେ, ଆଲଗି ଆଉ ଫଙ୍ଗସ ଦି ଜଣ ଏକା ସାଙ୍ଗରେ ରୁହନ୍ତି, live together. The fungus provide shelter. Fungus କଣ କରେ? ତାକୁ ସେଲ୍ଟର ପ୍ରୋଭାଇଡ କରେ, ରହିବା ପାଇଁ ଜାଗା ଦିଏ। ସେଲ୍ଟର ମିନ୍ସ ରହିବା ପାଇଁ ତାକୁ ଜାଗା ଦିଏ ବା ଘର ଦିଏ। Water and minerals to the alga and in return ଆଲଗାକୁ କଣ ଦିଏ? ୱାଟର ଆଣ୍ଡ ମିନେରାଲ୍ସ ବି ପ୍ରୋଭାଇଡ କରେ। ଇନ ରିଟର୍ନ ସେ ତାକୁ କଣ ମିଳେ? The alga provides food to the fungus. ଆଲଗା ମୁଁ ଯୋଉ କହିଲି, ଆଲଗା କଣ କରେ ନା ଫଟୋସିନ୍ଥେସିସ୍ ପ୍ରୋସେସ ରେ ପ୍ଲାଣ୍ଟ ଫଙ୍ଗସକୁ ଫୁଡ ପ୍ରୋଭାଇଡ କରେ। ଏଇଟା ଗୋଟେ ମଧ୍ୟ ସିମ୍ବାୟୋସିସ୍ ରିଲେସନସିପ ର ଏକ example. Next, how nutrients are replenished in the soil? ଏବେ ରିପ୍ଲେନିଶ ମିନ୍ସ ଯଦି ସଏଲ ରେ ବାରମ୍ବାର ଆମେ ଚାଷ କରୁଛେ, ବେଳେ ବେଳେ କଣ ହଉଛି ନା ସଏଲ ଅନୁର୍ବର ହେଇଯାଉଛି, ସେଠି ଭଲ ଚାଷ ଭଲସେ ହଉନି। ତ ତାକୁ ଆମେ ସେ ଉର୍ବର କରିବା ପାଇଁ କଣ କରିବା? ସଏଲକୁ ଉର୍ବର କରିବା ପାଇଁ ଆମେ କଣ କରିବା? ଚାଲ ଏଠି ପଢିବା କେମିତି ଆମେ ଉର୍ବରତା ନେଇ ଆସିବା ସଏଲରେ। Have you seen farmer spreading manure and fertilizer in the field? ତୁମେ ମାନେ ଜାଣିଥିବ ଫାର୍ମର ମାନେ କଣ କରନ୍ତି। ଫାର୍ମର ମାନେ ମେନର ଆଉ ଫର୍ଟିଲାଇଜର କୁ ୟୁଜ କରନ୍ତି ଫିଲ୍ଡରେ, or gardeners using them in the lawn, in the pots. Do you know why this is done? ତୁମେ ମାନେ ଜାଣିଛ କଣ ପାଇଁ ଫାର୍ମର ମାନେ ମେନର ଆଉ ଫର୍ଟିଲାଇଜର କୁ ୟୁଜ କରନ୍ତି? କାହିଁକି ନା ସେମାନେ ଭଲ ଅମଳ ହବ, ଭଲ ଯେମିତିକି ଧରିନିଅ ଧାନ ଚାଷ କରାହଉଛି ଗୋଟେ ଜାଗାରେ, ସେଠି ମେନର ଆଉ ଫର୍ଟିଲାଇଜରକୁ ୟୁଜ କରୁଛି ଗୋଟେ ଫାର୍ମର। କଣ ପାଇଁ ୟୁଜ କରୁଛି? କାହିଁକି ନା ତାକୁ ଭଲ ଅମଳ ମିଳିବ, ଭଲ ଧାନ ମିଳିବ, ଭଲ ଅଧିକ ମାତ୍ରାରେ ମିଳିବ। ସେଇଥିପାଇଁ ସେ ମେନର ଆଉ ଫର୍ଟିଲାଇଜରକୁ ୟୁଜ କରୁଛି। You learn that plant absorb minerals and nutrients from the soil. ତମମାନଙ୍କୁ ମୁଁ ଆଗରୁ କହିଲି, ପ୍ଲାଣ୍ଟ କଣ କରେ ନା ନ୍ୟୁଟ୍ରିଏଣ୍ଟସ ଆଉ ମିନେରାଲ କୁ ଏବଜର୍ବ କରୁଛି। କାହା ପାଖରୁ? ସଏଲ ପାଖରୁ ଏବଜର୍ବ କରୁଛି ଥ୍ରୁ ଦ ରୁଟ, ରୁଟ ମାଧ୍ୟମରେ। So their amount in the soil keep on declining means ଯଦି କଣ୍ଟିନ୍ୟୁଅସଲି ପ୍ଲାଣ୍ଟ ସେ ଗୋଟିଏ ସଏଲ, ମାନେ ସେ ଯୋଉଠି ରହିଛି, ସେ କଣ୍ଟିନ୍ୟୁଅସଲି ଯଦି ୱାଟର ଆଉ ମିନେରାଲ କୁ ଏବଜର୍ବ କରିବ, ଧୀରେ ଧୀରେ କଣ ହବ? ସେଇ ଯୋଉ ସଏଲ ର ଉର୍ବରତା ନିହାତି କଣ ହବ? ଉର୍ବରତା ସରିଯିବ ବା ସେ ଇନଫର୍ଟାଇଲ ହେଇଯିବ, ଫର୍ଟାଇଲ ଆଉ ରହିବନି। ତାକୁ ଫର୍ଟାଇଲ କରିବା ପାଇଁ ସେମାନେ ଫାର୍ମର ମାନେ କଣ କରନ୍ତି? ମେନର ଆଉ ଫର୍ଟିଲାଇଜର କୁ ଦିଅନ୍ତି। Fertilizers and manures containing nutrients such as nitrogen, potassium. ଆଚ୍ଛା, ଏଇଟା ଇମ୍ପୋର୍ଟାଣ୍ଟ। ଫର୍ଟିଲାଇଜର ଆଉ ମେନର ରେ କଣ କଣ ଥାଏ? ଫର୍ଟିଲାଇଜର ଆଉ ମେନର ରେ ଥାଏ, କଣ ଥାଏ ନା ନାଇଟ୍ରୋଜେନ ଥାଏ, ପୋଟାସିୟମ ଥାଏ, ଫସଫରସ ଥାଏ। These nutrients need to be added from the time to time enrich the soil. ଏଇ ସବୁ ଜିନିଷ ସଏଲ ର ଉର୍ବରତାକୁ ବଢେଇବା ପାଇଁ ଏଇ ସବୁ ଜିନିଷ ସବୁ ୟୁଜ କରାଯାଏ। କଣ କଣ ୟୁଜ କରାଯାଏ ନା ମେନର, ନାଇଟ୍ରୋଜେନ, ସରି, ମେନର ଆଉ ଫର୍ଟିଲାଇଜରକୁ ତ ଦିଆଯାଏ, ତା ସହିତ, ସରି, ତା ସହିତ ନାଇଟ୍ରୋଜେନ, ପୋଟାସିୟମ, ଫସଫରସ। ଏଇ ଯୋଉ ଫର୍ଟିଲାଇଜର ବା ମେନରରେ କଣ କଣ ଥାଏ? ନାଇଟ୍ରୋଜେନ, ପୋଟାସିୟମ ଓ ଫସଫରସ ଥାଏ। These nutrients need to be added from the time to time. ଏଇ ସବୁ ନ୍ୟୁଟ୍ରିଏଣ୍ଟସ ଗୁଡା ନିହାତି ଆଡ କରିବା ଦରକାର ଟାଇମ ଟୁ ଟାଇମ, ତାକି ସଏଲକୁ ଏନରିଚ କରିପାରିବା, ସଏଲର ଉର୍ବରତା ନେଇ ଆସିପାରିବା ଆମେ ଏଇ ସବୁ ଆଡ କଲେ। We can grow plants and keeps them healthy if we can fulfill the nutrients requirement of the plant. ଆମେ ଯଦି ଗୋଟିଏ ଗଛକୁ ହେଲ୍ଦି କରିବା ପାଇଁ ଚାହୁଁଛେ, ସେଥିରୁ କିଛି ଅଧିକ ମାତ୍ରାରେ ଅମଳ ଚାହୁଁଛେ, ତାହେଲେ ଆମେ ସେଠି ଯଦି ଟାଇମ ଟୁ ଟାଇମ ମେନର ଆଉ ଫର୍ଟିଲାଇଜର ୟୁଜ କରିବା, ତାହେଲେ ଆମେ ମାଟିର ଯୋଉ ସଏଲର ଯୋଉ ଉର୍ବରତାକୁ ନେଇ ଆସିପାରିବା ଆଉ ପ୍ଲାଣ୍ଟ ମଧ୍ୟ ସେଇ ଜାଗାରେ ବହୁତ ସୁନ୍ଦର ଗ୍ରୋ ହବ, ହେଲ୍ଦି ହବ ଆଉ ଭଲ ଅମଳ ମଧ୍ୟ ଦବ। Usually, crop plants absorb a lot of nitrogen. ଦେଖ, ମୁଁ ତମ ମାନଙ୍କୁ ଫାଷ୍ଟ କହିଲି, ନାଇଟ୍ରୋଜେନ ହଉଛି ମଣିଷ ମାନଙ୍କର ବି ଦରକାର, ତା ସହିତ ପ୍ଲାଣ୍ଟଙ୍କର ବି ଦରକାର। ତ ପ୍ଲାଣ୍ଟକୁ ନାଇଟ୍ରୋଜେନ ଅଧିକ ମାତ୍ରାରେ ଦରକାର and the soil become deficient in nitrogen. ତ ପ୍ଲାଣ୍ଟକୁ ଯୋଉ ନାଇଟ୍ରୋଜେନ କିଏ ୟୁଜେବଲ ଫର୍ମରେ କନଭର୍ଟ କରୁଛି? ମୁଁ କହିଲି ଯୋଉ ପ୍ରିଭିୟସ ଆମେ ଲେସନରେ ମୁଁ କହିଲି ଯେ ପ୍ଲାଣ୍ଟକୁ ନାଇଟ୍ରୋଜେନ କିଏ ପ୍ରୋଭାଇଡ କରୁଛି, ୟୁଜେବଲ ଫର୍ମରେ କିଏ କନଭର୍ଟ କରୁଛି? ରାଇଜୋବିୟମ ବ୍ୟାକ୍ଟେରିଆ ବା ତା ନାଁ ହଉଛି, କିଛି ବ୍ୟାକ୍ଟେରିଆ ଅଛନ୍ତି ବା ରାଇଜୋବିୟମ ବ୍ୟାକ୍ଟେରିଆ ତାକୁ ୟୁଜେବଲ ଫର୍ମରେ କନଭର୍ଟ କରିକି ସଏଲରେ ମିଶାଉଛି ଆଉ ସଏଲ ଥ୍ରୁ ଦେଇକି ରୁଟ ୱାଟର ଆଉ ମିନେରାଲ ସହିତ ନାଇଟ୍ରୋଜେନକୁ ମଧ୍ୟ ଏବଜର୍ବ କରୁଛି। ଏଇଟା ମୁଁ ପ୍ରିଭିୟସ ଲେସନରେ ତମମାନଙ୍କୁ ବୁଝେଇଲି। You learn that through nitrogen gas is available in plenty in the air. ଏଇଟା ବି ମୁଁ କହିଲି, plenty amount of nitrogen air ରେ ପ୍ରେଜେଣ୍ଟ ଅଛି। Plant cannot use in this manner. କିନ୍ତୁ ପ୍ଲାଣ୍ଟ ତାକୁ ଡାଇରେକ୍ଟଲି ୟୁଜ କରିପାରୁନି, ଆଟମୋସ୍ଫିୟରରେ ସେ ଡାଇରେକ୍ଟ ନାଇଟ୍ରୋଜେନକୁ ନେଇପାରୁନି। They can use carbon dioxide. Atmosphere କେବଳ ସେ କାର୍ବନ ଡାଇଅକ୍ସାଇଡ କୁ ୟୁଜ କରିପାରୁଛି। They needed nitrogen in a soluble form. ଆଉ ତାକୁ ସଲ୍ୟୁବଲ ଫର୍ମରେ ନାଇଟ୍ରୋଜେନ ଦରକାର ପ୍ଲାଣ୍ଟକୁ। ଦି ବ୍ୟାକ୍ଟେରିୟମ କଲ୍ଡ, ଏଇଟା ଦେଖ, ଏଇଟା ମୁଁ ଯୋଉ କହୁଥିଲି, ସେ ବ୍ୟାକ୍ଟେରିଆର ନାଁ କଣ ନା Rhizobium, can take atmospheric nitrogen and convert into a usable form. Rhizobium bacteria କଣ କରୁଛି ନା ଆଟମୋସ୍ଫିୟରରୁ ନାଇଟ୍ରୋଜେନକୁ ନଉଛି ଆଉ ତାକୁ କୋଉଥିରେ କନଭର୍ଟ କରୁଛି ନା ୟୁଜେବଲ ଫର୍ମରେ କନଭର୍ଟ କରୁଛି, ଯୋଉ ଫର୍ମରେ କି ପ୍ଲାଣ୍ଟ ତାକୁ ଏବଜର୍ବ କରିପାରିବ। But Rhizobium can not make its own food. କିନ୍ତୁ ଦୁର୍ଭାଗ୍ୟବଶତଃ ରାଇଜୋବିୟମ କେବେ ବି ଯୋଉ ନାଇଟ୍ରୋଜେନକୁ ସେ ୟୁଜେବଲ ଫର୍ମରେ କନଭର୍ଟ ସିନା କନଭର୍ଟ କରୁଛି, କିନ୍ତୁ ସେ ନିଜ ଫୁଡ ଭାବରେ ସେ ତାକୁ ରିସିଭ କରିପାରୁନି, ଗ୍ରହଣ କରିପାରୁନି। So it often live in the root of gram. ସେଥିପାଇଁ ସେ କଣ କରେ? ଗ୍ରାମ ହେଇଗଲା, ପି ହେଇଗଲା, ମୁଗ, ବିନ୍ସ, ଏଇ ସବୁ ଗଛ ମାନଙ୍କର ଯୋଉ ରୁଟରେ ସେ ରହୁଛି ଆଣ୍ଡ ଅଦର ଲେଗ୍ୟୁମ୍ସ, ଆଉ ଅଦର ଲେଗ୍ୟୁମ୍ସ ପ୍ଲାଣ୍ଟରେ ମଧ୍ୟ ସେ ରହୁଛି। କିଏ ରହୁଛି? ରାଇଜୋବିୟମ ବ୍ୟାକ୍ଟେରିଆ ରହୁଛି। କଣ ପାଇଁ ରହୁଛି? କାହିଁକି ନା ସେ ମଧ୍ୟ ନିଜ ଫୁଡ ନିଜେ ପ୍ରିପେୟାର କରିପାରେନି। ତ ଏମାନଙ୍କର ଯୋଉ ରୁଟରେ ରହୁଛି and provides with nitrogen. ଏଇ ସବୁ ପ୍ଲାଣ୍ଟ ମାନଙ୍କୁ ସେ କଣ ପ୍ରୋଭାଇଡ କରୁଛି? ରାଇଜୋବିୟମ ବ୍ୟାକ୍ଟେରିଆ ନାଇଟ୍ରୋଜେନ ପ୍ରୋଭାଇଡ କରୁଛି। ଆଟମୋସ୍ଫିୟରରୁ ନାଇଟ୍ରୋଜେନ ନଉଛି, ତାକୁ ୟୁଜେବଲ ଫର୍ମରେ କନଭର୍ଟ କରୁଛି ଆଉ କାହାକୁ ପ୍ରୋଭାଇଡ କରୁଛି ନା gram, pea, mung beans and other legume plants ମାନଙ୍କୁ ସେ ପ୍ରୋଭାଇଡ କରୁଛି। In return, the plants provide food and shelter to the bacteria. ଆଚ୍ଛା, ତା ରିଟର୍ନ, ତା ବଦଳରେ ସେ ପ୍ଲାଣ୍ଟର ବି ତ କିଛି କର୍ତ୍ତବ୍ୟ ଅଛି ନା, ତାକୁ ସେମାନେ ପ୍ଲାଣ୍ଟ ମଧ୍ୟ କିଛି ରାଇଜୋବିୟମ ବ୍ୟାକ୍ଟେରିଆକୁ ରିଟର୍ନ କରୁଛି। କଣ ରିଟର୍ନ କରୁଛି ନା ତା ସେମାନଙ୍କୁ କଣ ଦଉଛି ନା ଫୁଡ ଦଉଛି, ଯୋଉଟା କି ବ୍ୟାକ୍ଟେରିଆ ନିଜେ ତିଆରି କରିପାରୁନି। ତ କିଏ ଦଉଛି ତାକୁ ନା ପ୍ଲାଣ୍ଟ ଦଉଛି। ସେଲ୍ଟର ଦଉଛି, ରହିବା ପାଇଁ ଜାଗା ଦଉଛି। ତାମାନେ ତାର ରୁଟ ରେ ସେମାନେ ରହୁଛନ୍ତି। ଯେତେ ସବୁ ଲେଗ୍ୟୁମ ପ୍ଲାଣ୍ଟସ ର ରୁଟ ରେ କିଏ ରହୁଛି? ବ୍ୟାକ୍ଟେରିଆ ରହୁଛି। ତା ସହିତ ପ୍ଲାଣ୍ଟ ତାକୁ ଫୁଡ ଦଉଛି। ତା ବଦଳରେ ରାଇଜୋବିୟମ ସେମାନଙ୍କୁ କଣ ଦଉଛି? କଣ ଦଉଛି ନା ନାଇଟ୍ରୋଜେନ ପ୍ରୋଭାଇଡ କରୁଛି। ନାଇଟ୍ରୋଜେନ କୁ ୟୁଜେବଲ ଫର୍ମ ରେ କନଭର୍ଟ କରିକି ତାକୁ ପ୍ରୋଭାଇଡ କରୁଛି, ପ୍ଲାଣ୍ଟ କୁ ଦଉଛି ଟୁ the bacteria. ବ୍ୟାକ୍ଟେରିଆକୁ ତାହେଲେ କହିଲି, ବ୍ୟାକ୍ଟେରିଆକୁ କଣ ଦଉଛି ପ୍ଲାଣ୍ଟ? ଫୁଡ, ସେଲ୍ଟର ଦଉଛି। They thus have a symbiotic ଏଇ ଆଚ୍ଛା, ଏ ଯୋଉ ସେଇଥିପାଇଁ ଏଟାକୁ କଣ କହିବା ଆମେ? ସିମ୍ବାୟୋଟିକ ରିଲେସନସିପ କହିବା। ରାଇଜୋବିୟମ ବ୍ୟାକ୍ଟେରିଆ ସେମାନଙ୍କୁ ପ୍ଲାଣ୍ଟ ମାନଙ୍କୁ ନାଇଟ୍ରୋଜେନ ଦଉଛି, ତା ବଦଳରେ ତାକୁ କଣ ମିଳୁଛି? ଫୁଡ ଆଉ ସେଲ୍ଟର ମିଳୁଛି। ଏଇ ପ୍ରକାର ରିଲେସନସିପ କୁ ଆମେ କଣ କହିବା ନା ସିମ୍ବାୟୋଟିକ ରିଲେସନସିପ ମଧ୍ୟ କହିବା ଏଟାକୁ। This association is of great significance for the farmers. ଏଇ ପ୍ରକାର ଆସୋସିଏସନ ହଉଛି ଫାର୍ମର ପାଇଁ ବେନିଫିଟ, କାହିଁକି ନା ତାର ଯୋଉ ସଏଲ ଟା ବି ନାଇଟ୍ରୋଜେନ ସବୁ ଉର୍ବର ହବା ସହିତ ପ୍ଲାଣ୍ଟ ବି ଭଲ ଗ୍ରୋ ହବ। They can reduce the use of nitrogenous fertilizer where leguminous plants are grown. ଯଦି ଫାର୍ମର ମାନେ ଯଦି ସେମାନେ ଥରେ ଧାନ ଚାଷ କରିସାରିଲା ପରେ ଯଦି ସେମାନେ ମୁଗ ହଉ, ଡାଲ ହଉ କିମ୍ବା ପି ମଟର ଗଛକୁ ଯଦି ଲଗେଇବେ, ସେମାନଙ୍କର କଣ ହବ ନା ବେନିଫିଟ କଣ ହବ ନା ସେମାନଙ୍କୁ ଅଧିକ ମାତ୍ରାରେ ମ୍ୟାନୁର କିମ୍ବା ଫର୍ଟିଲାଇଜର ଦବାକୁ ପଡିବନି। କାହିଁକି ନା ସେଠି ଅଲରେଡି ବ୍ୟାକ୍ଟେରିଆ ମାନେ ନାଇଟ୍ରୋଜେନ ଅଲରେଡି ୟୁଜେବଲ ଫର୍ମରେ କନଭର୍ଟ କରିକି ଅଲରେଡି ସେମାନେ ମାଟିରେ ମିଶେଇ ଦେଇଛନ୍ତି ଆଉ ମିଶେଇଥାନ୍ତି। ତା ସହିତ ସେଇ ସଏଲ ଟା କଣ ହେଇଥାଏ? ଉର୍ବର ହେଇକି ରହିଥାଏ। Most of the pulses or dals are obtained from the leguminous plants. ଜାଣିଥିବ, ପଲସେସ୍ ଆଉ ଦାଲକୁ ଆମେ କୋଉଠୁ ଅବଟେନ୍ କରୁ? ଲେଗୁମିନସ୍ ପ୍ଲାଣ୍ଟ ରୁ ଅବଟେନ୍ କରୁ। In this chapter, you learned that most of the plants are autotrophs, only few plants are parasitic or saprotrophs. ଏଇ ଚାପ୍ଟରରେ ଆମେ କଣ ଶିଖିଲେ? କିଛି ଅଧିକ ମ୍ୟାକ୍ସିମମ୍ ପ୍ଲାଣ୍ଟସ ହଉଛନ୍ତି ଅଟୋଟ୍ରଫ୍ସ, କିଛି ପ୍ଲାଣ୍ଟସ ଅଛନ୍ତି ଯୋଉମାନେ କି ପାରାସାଇଟ ଆଉ ସେପ୍ରୋଟ୍ରଫ୍ସ ଅଛନ୍ତି। They derive nutrients from other organism. ଆଚ୍ଛା, ଏଇ ଯୋଉ ପାରାସାଇଟ ଆଉ ସେପ୍ରୋଟ୍ରଫ ସେମାନେ କଣ କରନ୍ତି? ଫୁଡ ପାଇଁ ଅନ୍ୟ ଉପରେ ଡିପେଣ୍ଡେଡ, ଅଦର ଅର୍ଗାନିଜମ ପାଖରୁ ଫୁଡ କୁ ଅବଟେନ୍ କରନ୍ତି। All animals are categorized as heterotrophs since they depend on plants and other animals for food. It means all animals categorize, ଯୋଉ ସବୁ animal ମାନଙ୍କୁ categorize କରାହେଇଛି, ଯୋଉମାନେ ଫୁଡ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ, ସେମାନଙ୍କୁ କୋଉଥିରେ କ୍ୟାଟେଗୋରାଇଜ କରାହେଇଛି? ସେମାନଙ୍କୁ ହେଟେରୋଟ୍ରଫ୍ସ ବୋଲି କୁହାହଉଛି। ଆଚ୍ଛା, next, can we say that in the insectivorous plants are partial heterotrophs? Yes. Answer କଣ ହବ? Yes. ମୁଁ କହିଲି ଯୋଉ ତମମାନଙ୍କୁ ସେତେବେଳେ ଯୋଉ ଇନସେକ୍ଟିଭୋରସ୍ ପ୍ଲାଣ୍ଟରେ ମୁଁ ତମମାନଙ୍କୁ ବୁଝେଇଲି ଯେ କଣ ନା ସେମାନଙ୍କ ପାଖରେ କିଛି ଗ୍ରୀନ ପିଗମେଣ୍ଟସ ଅଛି। ତ ସେମାନେ ଗ୍ରୀନ ପିଗମେଣ୍ଟସ କଣ କରନ୍ତି ନା ଏଠି ସେମାନେ ଫଟୋସିନ୍ଥେସିସ୍ କରନ୍ତି, ତା ସହିତ ସେମାନେ କଣ କରନ୍ତି ନା ଏଇ ଯୋଉ ତାଙ୍କର ଯୋଉ ଏଇ ଯୋଉ ମଡିଫାଏଡ ଲିଫ କୋଉଥିରେ ଫର୍ମ ହେଇଛି? ପିଚର ଲାଇକ୍ ଷ୍ଟ୍ରକ୍ଚର ମଡିଫାଏଡ ହେଇଛି। ଆଉ ଏଇଟା କଣ, ଏଇଥିରେ ସେମାନେ କଣ କରନ୍ତି ନା ଇନସେକ୍ଟ କୁ ଟ୍ରାପ କରନ୍ତି। ତ ସେମାନେ ଦିଟା କାମ କରୁଛନ୍ତି, ସେମାନଙ୍କ ଦିଟା ପ୍ରୋସେସ ଚାଲିଛି ତାଙ୍କ ଇଏରେ। କଣ ଗୋଟେ ହଉଛି ସେମାନେ autotrophs also as well as heterotrophs also. This is the all about your chapters. Thank you.